ସିମୁଳିଆ ରେ ବିଜୁବାବୁଙ୍କ107ତମ ଜୟନ୍ତୀ ପାଳିତ। ଓଡ଼ିଶାର ଗର୍ବ ଏବଂ ଗୌରବ, ଆଧୁନିକ ଓଡ଼ିଶାର କିମ୍ବଦନ୍ତୀ ନେତା, ଓଡ଼ିଶା ଜାତିର ସ୍ୱାଭିମାନ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଦିବସ ଅବସରରେ ସିମୁଳିଆ ବିଜୁ ଜନତା ଦଳ ପକ୍ଷରୁ ରୋଗୀ, ନର୍ସ ଓ ମେଡିକାଲ ସୁରକ୍ଷା କର୍ମୀମାନଙ୍କୁ ଫଳ ବଣ୍ଟନ ସହିତ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବାଲିଖଣ୍ଡ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ମୁରୁଣା କଲ୍ୟାଣ ମଣ୍ଡଳ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରଥମେ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରୋଗୀ, ନର୍ସ ଓ ମେଡିକାଲର ସୁରକ୍ଷା କର୍ମୀଙ୍କୁ ବିଜୁବାବୁଙ୍କ ସମ୍ପର୍କରେ ଅବଗତ କରାଇ ଫଳ ବଣ୍ଟନ କରିଥିଲେ। ପରେ ବାଲିଖଣ୍ଡ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପହଞ୍ଚିବା ପରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇ ପାଛୋଟି ନିଆଯାଇଥିଲା। ବିଧାୟକ ଶ୍ରୀ ପାଣିଗ୍ରାହୀ ଫିତା କାଟି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ସ୍ୱେଚ୍ଛାସେବୀ ମହିଳା, ଯୁବକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏଥିରେ ଯାଜପୁରର ମେଡିକାଲ ଟିମ୍ ପହଞ୍ଚି 75 ୟୁନିଟ୍ ରକ୍ତ ସଂଗ୍ରହିତ କରିଥିଲେ। ସେହିପରି ମୁରୁଣା ପଞ୍ଚାୟତର କଲ୍ୟାଣ ମଣ୍ଡପ ପରିସରରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ବିଧାୟକ ଶ୍ରୀ ପାଣିଗ୍ରାହୀ ପହଞ୍ଚିବା ପରେ ମହିଳାମାନେ ତାଙ୍କୁ ସ୍ୱାଗତ କରିବା ସହ ଏକ ଶୋଭାଯାତ୍ରାରେ ଯାଇ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। ସେଠାରେ ବିଧାୟକ ଶ୍ରୀ ପାଣିଗ୍ରାହୀ ଫିତା କାଟି ଶିବିରକୁ ଉଦ୍ଘାଟନ କରିବା ସହ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜୁବାବୁଙ୍କ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ପରେ ମହିଳା ଗୋଷ୍ଠୀ, ସ୍ଥାନୀୟ ଯୁବକ, ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏଥିରେ ଯାଜପୁର ମେଡିକାଲ ଟିମ୍ ଉପସ୍ଥିତ ରହି 70 ୟୁନିଟ୍ ରକ୍ତ ସଂଗ୍ରହିତ କରିଥିଲେ। ଏହି ଅବସରରେ ଅପରାହ୍ନ 4 ଘଟିକାରେ ଅଡ଼ାଠାରେ ବିଜୁ ଜୟନ୍ତୀ ଏବଂ ଲୋକସେବା ଦିବସ ସଭା ବିଜୁ ଜନତା ଦଳ ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭାର ଶୁଭାରମ୍ଭ କରିବା ସହ ଦଳୀୟ ଏକତା, ଶୃଙ୍ଖଳା ଏବଂ ଅନୁଶାସନ ପାଳନ କରି ସିମୁଳିଆ ଖଇରା ସେବାରେ ନିଜକୁ ଉତ୍ସର୍ଗୀକୃତ କରିଦେଇଥିବାର ଅଭିଭାଷଣ ପ୍ରଦାନ କରିଥିଲେ। ଏଥିରେ ନିର୍ବାଚନ ସ୍ତରୀୟ ଯୁବ ସଭାପତି ଗଦାଧର ଜେନା ମଞ୍ଚ ପରିଚାଳନା କରିଥିଲା ବେଳେ ବ୍ରଜକିଶୋର ମହାନ୍ତି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଜିଲ୍ଲା ପରିଷଦ ମାନସ ଦାସ, ରଶ୍ମିତା ମହାପାତ୍ର, ସୁଷମା ମହାପାତ୍ର, ସାଂସଦ ପ୍ରତିନିଧି ରଞ୍ଜନ କୁମାର ବେହେରା, ଜୟନ୍ତ ରାଉତ, ଜିଲ୍ଲା ପରିଷଦ ପ୍ରତିନିଧି ଅନନ୍ତ ପ୍ରସାଦ ପାଢ଼ୀ, ଖଇରା ବ୍ଲକ ଉପାଧ୍ୟକ୍ଷ ରାଜେନ୍ଦ୍ର ପରିଡ଼ା, ଦୁଇ ବ୍ଲକ ମହିଳା ସଭାପତି ପ୍ରମିଳା ବଳ, ଜୟନ୍ତୀ ମହଲା, ପୂର୍ବତନ ଜିଲ୍ଲା ପରିଷଦ କ୍ଷିତୀଶ ମହାନ୍ତି ଉପସ୍ଥିତ ଥିଲେ। ପରେ ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କ ଦ୍ୱାରା ଦୁଇଟି ବ୍ଲକର 59 ଜଣ ବରିଷ୍ଠ ଲୋକଙ୍କୁ ଉପଢୌକନ, ଚାରା ଓ ମୁଁ ବିଜୁବାବୁଙ୍କ ପରି ସେହି ହେବି ସ୍ମୃତି ଫଳକ ପ୍ରଦାନ କରିଥିଲେ। ଶେଷରେ ସବଙ୍ଗ ଓଡ଼ା ପଞ୍ଚାୟତରୁ 50 ଜଣ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେଡି ଦଳରେ ସାମିଲ ହୋଇଥିଲେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏ ବିଜୁ ଜନତା ଦଳ ତରଫରୁ ଏକ ଲୋକ ସେବା ଦିବସ ହିସାବରେ ଗ୍ରହଣ କରାଯାଇଛି ଏବଂ ସାରା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସାଇକେଲ ଯାତ୍ରାଠୁ ଆରମ୍ଭ କରି ରକ୍ତଦାନ ଏବଂ ରୋଗୀମାନଙ୍କୁ ଫଳ ବଣ୍ଟନ, ବାଲ୍ୟାଶ୍ରମରେ ଯାଇ ପିଲାମାନଙ୍କୁ ଫଳ ବଣ୍ଟନ, ଏସବୁ କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟାବେଳେ ଏକ ସଭା ମାଧ୍ୟମରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ଆଉ ତାଙ୍କର ସୁପୁତ୍ର ଯେଉଁ 23 ବର୍ଷ ଭିତରେ ଏକ ପରିବର୍ତ୍ତିତ ଓଡ଼ିଶା, ଏକ ରୂପାନ୍ତରିତ ଓଡ଼ିଶାକୁ ଗଠନ କରିଛନ୍ତି। ଆମେ ବିଭିନ୍ନ ବଜେଟ୍ ଯେଉଁ 11,000 କୋଟି ଟଙ୍କାରେ 2000 ମସିହାରେ ଯେଉଁ ବଜେଟ୍ ଆରମ୍ଭ କରିଥିଲେ, ଏକ ନିଅଣ୍ଟିଆ ବଜେଟ୍ ଥିଲା ଏବଂ ସରକାରୀ ଚାକିରିଆଙ୍କୁ ଦରମା ମଧ୍ୟ ଦେଇ ହେଉନଥିଲା। ଆଜି 2,30,000 କୋଟି ଟଙ୍କାରେ 22 ବର୍ଷରେ ବଜେଟ୍ ପହଞ୍ଚିଛି। ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ଇଏ ଦଳ ଯୋଗାଇ ଦେବ।
ଏ ବ୍ଲଡ଼ କ୍ୟାମ୍ପ ରକ୍ତର ଅଭାବକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ପ୍ରିୟ ବିଧାୟକ ଜ୍ୟୋତି ନନାଙ୍କ ନେତୃତ୍ୱରେ ଏହି କ୍ୟାମ୍ପ ଆୟୋଜନ କରାଯାଇଛି। ଆଉ ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହାକି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।